Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ କ୍ୟାପସୁଲ ସିରିଜରେ ସ୍ୱାଗତ। ଆଜିର କ୍ୟାପସୁଲ ସିରିଜର ଟପିକ୍ ହେଉଛି ବଳବନ୍ତରାୟ ମେହେଟା କମିଟି। ବଳବନ୍ତରାୟ ମେହେଟା କମିଟି 1957ରେ ଆସିଥିଲା, ରିପୋର୍ଟ ଦେଇଥିଲେ 1959, 1959 ମସିହାରେ। Actually, Balwantrai Mehta Committee was the first and most important committee for Panchayat Raj. ଯେଉଁ ଆମେ ଆଜି ଦେଶରେ ଥ୍ରୀ ଟାୟାର, ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ ଦେଖୁଛନ୍ତି, ଯେମିତି ଗ୍ରାମ ପଞ୍ଚାୟତ ବା ଭିଲେଜ ପଞ୍ଚାୟତ ଯାହାକୁ କହୁଛନ୍ତି, ଗ୍ରାମ ପଞ୍ଚାୟତ, ତାପରେ ଆମେ ଦେଖୁଛନ୍ତି ପଞ୍ଚାୟତ ସମିତି ବା ଜିଲ୍ଲା ପରିଷଦ। ଜାଣିଛନ୍ତି କି ନାଇଁ? ଆମେ ୱାର୍ଡ ମେମ୍ବର, ସରପଞ୍ଚ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନ ସବୁ ଜାଣିଛନ୍ତି ଗ୍ରାସ ରୁଟ୍ ଲେବୁଲରେ। ତ ଇଏ ଯେଉଁ ଗ୍ରାସ ରୁଟ୍ ଲେବୁଲର ଡେମୋକ୍ରେସି ଆପଣ ଦେଖୁଛନ୍ତି ଏବଂ ଏକ୍ସପିରିଏନ୍ସ କରୁଛନ୍ତି, ଭୋଟ ଦେଉଛନ୍ତି, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆପଣମାନେ ଯୋଗଦାନ କରୁଛନ୍ତି, ୟାର ପୂର୍ବରେ ମାନେ ୟାର ଇତିହାସ ହେଉଛି ଯେ କମିଟି ଗୋଟେ ଆସିଥିଲା, ଗଠନ କରାଯାଇଥିଲା 1957ରେ, ଯାହାର ନାଁ ହେଉଛି ବଳବନ୍ତରାୟ ମେହେଟା କମିଟି। ଆଉ ସିଏ ରିପୋର୍ଟ ଦେଇଥିଲେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯାହାଫଳରେ most of the states in India, they have introduced three tier panchayat system except Tamil Nadu, West Bengal, right? କଥା ହେଉଛି, ଏ ଯେଉଁ ବଳବନ୍ତରାୟ ମେହେଟା କମିଟି ଆସିଲେ, ସେ ଆଉ କ'ଣ କଥା କହିଥିଲେ? ଦୁଇ ଚାରିଟା କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ତାଙ୍କ ରିପୋର୍ଟରେ ଆସିଥିଲା, ଯାହାକୁ ସରକାର ମଧ୍ୟ ଆକ୍ସେପ୍ଟ କରିଛନ୍ତି। ପ୍ରଥମ କଥା ହେଉଛି, Balwantrai Mehta Committee recommended three tier Panchayat Raj system in India, and most of the states, they have accepted three tier panchayat system except Tamil Nadu and West Bengal. ଆଉ ଗୋଟେ ସେକେଣ୍ଡ ପଏଣ୍ଟ କହିଲେ ସେ ଯେ ପାୱାର ରେସ୍ପନ୍ସିବିଲିଟି ମାନେ ଠିକ ଭାବରେ ସେୟାରିଂ ହେବା ଦରକାର। ମାନେ ପଞ୍ଚାୟତ ସମିତିରେ କ'ଣ ରହିବ ପାୱାର, ଜିଲ୍ଲା ପରିଷଦରେ ପାୱାର କ'ଣ ରହିବ ବା ରେସ୍ପନ୍ସିବିଲିଟି କ'ଣ ରହିବ ଏବଂ ଭିଲେଜ ପଞ୍ଚାୟତ ବା ପଞ୍ଚାୟତ ଯେଉଁ ଅଛି ସେଠି କ'ଣ ରହିବ, ଏ କଥା ସିଏ ଗୁରୁତ୍ୱ ଦେଇଥିଲେ। ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଜିଲ୍ଲା ପରିଷଦ ରହିବ, ଯେଉଁ ଜିଲ୍ଲା ପରିଷଦ, ତାର chairman must be the collector, collector must be the chairman of ଜିଲ୍ଲା ପରିଷଦ। ଡିଷ୍ଟ୍ରିକ୍ଟ ଲେବୁଲରେ ଜିଲ୍ଲା ପରିଷଦର ହେଡ୍ କିଏ ରହିବେ, ଚେୟାରମ୍ୟାନ୍ କିଏ ରହିବେ? କଲେକ୍ଟର, ଠିକ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲେ ବଳବନ୍ତରାୟ ମେହେଟା କମିଟି ଯେ ଆମର ଯେଉଁ ମାନେ କ'ଣ କୁହନ୍ତି ତାକୁ, ଆପଣ କହିପାରିବେ, ଗୋଟେ coordination, harmony relation, harmonious relation ରହିବା ଦରକାର ଏ ତିନିଟା ସ୍ତରରେ, ଭିଲେଜ ପଞ୍ଚାୟତ ବା ପଞ୍ଚାୟତ ଯେଉଁ କହୁଛନ୍ତି, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଏଥିରେ କ'ଣ ରହିବା ଦରକାର? ସମନ୍ୱୟ ଦରକାର, ହାରମୋନି ଦରକାର। କାରଣ ଯଦି ବିନା ହାରମୋନିରେ କିଛି ହେଇପାରିବ ନାହିଁ। ୟା ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, କିନ୍ତୁ ମୁଁ ଚିନ୍ତା କଲି ଯେ ୟା ବିଷୟରେ ଟିକେ ଭର୍ବାଲି କହିଦେବା ଦରକାର, ତେଣୁ ମୁଁ ୟା ବିଷୟରେ କହିଲି। ଆଉ ଗୋଟେ କଥା ହେଉଛି, ପଞ୍ଚାୟତ ସମିତିରେ ଯୋଉ ଆମର ଡେମୋକ୍ରେଟିକ୍ ଡିସେଣ୍ଟ୍ରାଲାଇଜେସନ୍। ଡେମୋକ୍ରେଟିକ୍ ଡିସେଣ୍ଟ୍ରାଲାଇଜେସନ୍ ମାନେ ଦେଖନ୍ତୁ, ସେଣ୍ଟ୍ରାଲାଇଜେସନ୍ ମାନେ ହେଉଛି ଗୋଟେ ଜାଗାରେ ପାୱାରଟା ଠୁଳ ହେବା। ଡେମୋକ୍ରେଟିକ୍ ଡିସେଣ୍ଟ୍ରାଲାଇଜେସନ୍ ହେଉଛି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରେ ଅଛି, ପାୱାରଟା ଡିଷ୍ଟ୍ରିବ୍ୟୁଟ୍ ହେବ, ଯାହାକୁ କୁହନ୍ତି ଡିଭଲ୍ୟୁସନ୍ ଅଫ୍ ପାୱାର ବା ଡିସେଣ୍ଟ୍ରାଲାଇଜେସନ୍ ଯାହାକୁ କୁହନ୍ତି, ବା ପାୱାର ଭାଗ ଭାଗ ହେବା ଦରକାର। ଏ କଥା ବଳବନ୍ତରାୟ ମେହେଟା କମିଟି କହିଥିଲେ। ଏତିକି, ବେଶୀ କିଛି ମନେ ରଖିବାର ନାହିଁ। ଆଉ ଶେଷରେ ଗୋଟେ ପଏଣ୍ଟ ମନେ ରଖିବେ, 1959ରେ ଗାନ୍ଧୀ ଜୟନ୍ତୀ ଦିନ, 2nd October 1959ରେ ପ୍ରଥମ ଥର ପାଇଁ ଆମର ଯେଉଁ କୁହନ୍ତି ପଞ୍ଚାୟତରାଜ ସିଷ୍ଟମ ଇଣ୍ଡିଆରେ ଷ୍ଟାର୍ଟ ହେଲା ନାଗୌର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ। ପ୍ରଧାନମନ୍ତ୍ରୀ ଯିଏ ଥିଲେ ଆମର ନେହେରୁ, ସିଏ ଷ୍ଟାର୍ଟ କରିଥିଲେ ବା ଇନାଗୁରେଟ୍ କରିଥିଲେ। ଏତିକି କଥା ମନେ ରଖିବେ। Thank you for joining us. Love you guys.